ରାଜ ଚିନ୍ତା କଲା ଥାଇ ଘୋର ଜଳେ ଚକ୍ର ବେଶୀ ନକ୍ରନାସୀ ଉଦ୍ଧାରିଲ ଆପଣ।
ଶିବ ହିଁ ସଭେ, ସଭି ହିଁ ଶିବେ। ଶିବଙ୍କର ଚତୁର୍ପାର୍ଶ୍ୱକୁ ପରିକ୍ରମା କରିଥିଲେ ଶ୍ରୀ ବିଘ୍ନରାଜ ଏବଂ ସାରା ବିଶ୍ୱକୁ କହିଦେଇଥିଲେ କି ହଁ, ପିତା ମାତା ହିଁ ସ୍ୱର୍ଗ, ପିତା ମାତା ହିଁ ସବୁକିଛି। ତେବେ ଆସନ୍ତୁ, ଯାହାଙ୍କର ବିନା କୌଣସି ପୂଜା ବିଧି ହେଇନଥାଏ, ଯିଏ ପୂଜା ପାଇଲେ ସର୍ବଦେବାଦେବୀ ପୂଜା ପାଇଥାନ୍ତି, ତାଙ୍କର ପାଖରୁ ଆରମ୍ଭ କରିବା। ଏକ ସ୍ୱରରେ କହିବା, ଗଣପତି ବାପ୍ପା।
रिद्धि सिद्धि वृद्धि होती और सुंदर ये सृष्टि होती।
ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା, ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା, ସେଇ ହାରିବାରେ ସିଏ ଖୁସି ଥିଲା, ନିଜଠାରୁ ବେଶୀ ଭଲ ପାଇଥିଲା, ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା, ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା, କିଛି କଥା କହି କିଛି ଦିନ ଗଲା, ଆଉ କିଛି କଥା କହି ନ ପାରିଲା, କିଛି ରହିଗଲା ଅଧରେ ଅଧରେ ଅଧରେ। ସାଥୀ ରେ, ସାଥୀ ରେ, ସାଥୀ ରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ମିଛ ନୁହେଁ ସତ ହୋଇ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଅମର। ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଲୁହରେ ସେ ଲେଖା ହୃଦୟରେ। ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଗୋଟେ ବଗିଚା ଥିଲା, ଜଣେ ମାଳି ଥିଲା, ସେ ମାଳି ଦିନେ ନିଜ ବଗିଚାରେ ଫୁଲ ଫୁଟେଇଲା ଅତି ଯତ୍ନରେ। ଫୁଲ ଫୁଟୁ ଫୁଟୁ ଦିନେ ଫଗୁଣରେ ଝଡ଼ ବହିଗଲା ହସି ଅଦିନରେ, ଡାଳ ଭାଙ୍ଗିଗଲା ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା, ଭାରି ଏକୁଟିଆ ମାଳିତ ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା, କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା, କିଛି ରହିଗଲା ଅଧରେ ଅଧରେ ଅଧରେ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ।
ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ଭଉଣୀ ସୁନା ପୁଅ ଥିଲା, ସେ ପୁଅ ଯେବେ ଜନ୍ମ ନେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ଚୋରା ହେଇଗଲା, ଧରି ପୁଅ କୁଆ କୁଆ ହେଲା। ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା। ତାରି ଏକୁଟିଆ ମାଳିକ ହେଲା, ସ୍ୱପ୍ନ ହେଇ ତାର ଲୁହ ବହିଲା। କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥିରେ ସାଥିରେ ତୋର ମୋର ଦେଖା ହବ ଆର ଜନମରେ, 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 ତୋର ମୋର ଦେଖା ହବ, ତୋର ମୋର ଦେଖା ହବ, ତୋର ମୋର ଦେଖା ହବ ଆର ଜନମରେ।
ବସିବା ହବନି ନା, ଟିକେ ଟିକେ ଝୁମିବା। ଏ ଚାହା ପିଇବ ଫୁକି ଫୁକି, ହେ ପାଣି ଖାଇବ କଲେ, ଯେତେ ଡିସ୍କୋ ପାଇଲେ ବି ତାପରେ କଣ ଶୁଭୁନି? ଯେତେ ଡିସ୍କୋ ପାଇଲେ ବି ଆମର। ମୁଁ ଦେଖୁଛି ଏଇଠି ରାଇଟ ର ହିଁ ଭଲ ଅଛନ୍ତି, ଲେଫ୍ଟ ର ଟିକେ ଦମ ମାନେ ସମସ୍ତେ ରାଇଟ ରେ ବହୁତ ବଢିଆ ଅଛନ୍ତି ଅଡିଏନ୍ସ। ଯେତେ ଡିସ୍କୋ ପାଇଲେ ବି ଆମର। ଏଇଠି ମାନେ ଦେଖୁଛ ମାନେ ଏଠି କେତେ ସମ୍ବଲପୁରିଆ ମାନେ ଅଛନ୍ତି, କେତେ ଅସୀମା ପଣ୍ଡା ଏଠି ବସିଛନ୍ତି ସମସ୍ତେ ସିଙ୍ଗର। ଯେତେ ଡିସ୍କୋ ପାଇଲେ ବି ଆମର, ହେ ଚାହା ପିଇବ ଫୁକି ଫୁକି, ପାଣି ଖାଇବ ଗଲେ, ଯେତେ ଡିସ୍କୋ ପାଇଲେ ବି ଆମ ସମ୍ବଲପୁରୀ ନଗଲେ। ଆଚ୍ଛା, ଏଇଠି ଦେଖିଛି ମାନେ ଆମେ ପୁରା ଗାଁ ଲୋକ, ସବୁ କିଛି ଆଣିଦେବି ବେବି, ଭଲ ଥରେ ପାଇ ତ ଦେଖ। ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି, ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। So 1, 2, 1, 2, 3, 4. ଜଣା ନାହିଁ ଚାଷୀ କରିପାରିବିନି, ମୋର ପୁରା ପକ୍କା ଧୋକା ଦେଇପାରିବିନି। ତମେ ସିନା ସହରିଆ ଝିଅ, ଆମେ ପରା ଗାଁ ଲୋକ, ସବୁ କିଛି ଆଣିଦେବି ବେବି, ଭଲ କରି ପାଇ ତ ଦେଖ। ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି, ଆମ ବାଦାମ ବିକ୍ରି ହେଲେ, ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି, ତତେ ଆଇଫୋନ କିଣିଦେବି।
ଖାଉଛି ମୋ ବେବି, ଆମ ବାଦାମ ବିକ୍ରି ହେଲେ ତତେ ମାନେ ସତରେ କିଣିକି ଦେବେ ନା ଏମିତି କହୁଛନ୍ତି? ଗୋଟେ ଗୋଟେ ନେଇକି ଯିବି ତ ଆଜି ନା? ଆଚ୍ଛା, ମୁଁ ଦେଇକି ଯିବି। ଆଚ୍ଛା, ଠିକ ଅଛି। ଆମ ବାଦାମ ବିକ୍ରି ହେଲେ ତତେ କଣ ମୁଁ ଦେଖୁଛି, ମାନେ ଲକ୍ଷ୍ମୀସାଗର କଣ ଖାଲି ଝିଅ ମାନେ ଷ୍ଟ୍ରଙ୍ଗ, ପିଲାମାନେ ଷ୍ଟ୍ରଙ୍ଗ ନାହାନ୍ତି? ଏଇଠି କେହି ଅଛନ୍ତି ତ ପିଲାମାନେ? ଆମେ ଆଇଫୋନ ଦବା ଲୋକ, ନବା ଲୋକ ନୁହଁ। ତ ଯେତେ ପିଲାମାନେ ଅଛନ୍ତି ଏବେ ସେ ଟିକେ ଗାଇବେ ସମସ୍ତେ। ଆମ ବାଦାମ ବିକ୍ରି ହେଲେ ତତେ, ଝିଅମାନେ କେହି ଗାଉନି ଏବେ, ଖାଲି ପିଲାମାନେ ଦେଖିବା। ଆମ ବାଦାମ ବିକ୍ରି ହେଲେ ତତେ, ଏଇଠି ଝିଅମାନେ ହିଁ ଷ୍ଟ୍ରଙ୍ଗ ଅଛନ୍ତି। ଆମ ବାଦାମ ବିକ୍ରି ହେଲେ ତତେ, ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣି ଦେବି। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣି ଦେବି, ତତେ ଆଇଫୋନ କିଣି ଦେବି ଲୋ।
କେତେ ଦେଖୁଛି ଆଖି ଖୋଲି ଖୋଲି, ତୁମର ମୁଲମୁଲକି ହସି ଦେଖି ରସିତ ଗଲି, ତୁମର ସୁନ୍ଦରୀ ଚେହେରା ଦେଖି ମୁଇଁ ଫସିତ ଗଲି।
ସମସ୍ତେ ଟିକେ ଆରାମସେ ଟିକେ ଝୁମି ଝୁମିକି ନାଚିବା। ରେଡି? ଆରାମସେ 1 2 3 4।